ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଗାଁ ଅଞ୍ଚଳର ଅସ୍ତାମା ଆଉ ଦିନେଶ୍ୱର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଦୁହିଁଙ୍କର ପ୍ରେମ ଘନିଷ୍ଠ ହୁଏ ଆଉ ବହୁତ ଆଗକୁ ବି ବଢ଼ିଯାଏ। ହେଲେ ଦିନେଶ୍ୱରର ପ୍ରେମିକା ଅସ୍ତାମାର ମୃତ ଶରୀର ଅଚାନକ ଗୋଟେ ଆମ୍ବ ଗଛ ମୂଳରୁ ମିଳେ। ଏପଟେ ଧଳା ଚାଦର ତଳେ ଭଲ ପାଉଥିବା ପ୍ରେମିକାଟା ସବୁଦିନ ପାଇଁ ଶୋଇପଡ଼ିଥିଲା। ସେପଟେ ପୋଲିସ ହାଜତରେ ପ୍ରେମିକା ସହିତ ଘଟେଇଥିବା ଗୋଟେ ପରେ ଗୋଟେ ସେ ହୃଦୟ ବିଦାରକ କଥା କହି ଚାଲିଥିଲା ନୃଶଂସ ପ୍ରେମିକ। ଏତେ ଭଲ ପାଉଥିବା ସୁନ୍ଦରୀ ପ୍ରେମିକାକୁ କାହିଁକି ଏମିତି ନୃଶଂସ ଭାବେ ମାରିଲା ପ୍ରେମିକ? ପୁରା କାହାଣୀ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଘର ପାଖ ପଡ଼ିଆକୁ ଶୌଚ ହେବାକୁ ଯାଇ ଘରକୁ ଫେରିନଥିଲା ବଢ଼ିଲା ଝିଅଟା। ବ୍ୟସ୍ତ ହୋଇ ପଡ଼ିଥିଲେ ପରିବାର ଲୋକେ। ଅନେକ ଖୋଜାଖୋଜି କଲା ପରେ ଗାଁର ଗୋଟେ ବୁଦା ମୂଳରୁ ମିଳିଲା ଶବ। ପୋଲିସ ଆସିଲା, ତଦନ୍ତ କଲା। ପ୍ରାଥମିକ ତଦନ୍ତରୁ ଝିଅକୁ ଦୁଷ୍କର୍ମ ହୋଇଥିବା ପୋଲିସ ଜାଣିବାକୁ ପାଇଲା। ଆଉ ଦୁଷ୍କର୍ମ ପରେ ତାକୁ ଜବରଦସ୍ତି ବିଷ ପିଇବାକୁ ଦିଆଯାଇଥିଲା। ଆଉ କାଳେ ବଞ୍ଚିଯିବ ଭାବି ତା ତଣ୍ଟିକୁ ଚିପି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲା ପରେ ପୋଲିସ ତତ୍ପର ହୋଇ ଉଠିଲା ଆଉ ଲାଗି ପଡ଼ିଥିଲା ଅପରାଧୀ ପାଖରେ ପହଞ୍ଚିବାକୁ। 24 ଘଣ୍ଟା ଭିତରେ ନବରଙ୍ଗପୁର ପୋଲିସ ଅପରାଧୀ ପାଖରେ ପହଞ୍ଚି ଯାଇଥିଲା ଆଉ ଗିରଫ କରି ଥାନାକୁ ଆଣିଥିଲା। ହେଲେ ସେ ଅପରାଧୀ ଆଉ କେହି ନଥିଲେ, ବରଂ ସେଇ ସୁନ୍ଦରୀ ଝିଅର ପ୍ରେମିକ ଥିଲା। ହେଲେ ଜଣେ ପ୍ରେମିକ ତା ପ୍ରେମିକାକୁ କାହିଁକି ମାରିଲା? ଏପଟେ ଧଳା ଚାଦର ତଳେ ଭଲ ପାଉଥିବା ପ୍ରେମିକାଟା ସବୁଦିନ ପାଇଁ ଶୋଇପଡ଼ିଥିଲା। ସେପଟେ ପୋଲିସ ହାଜତରେ ପ୍ରେମିକା ସହିତ ଘଟେଇଥିବା ଗୋଟେ ପରେ ଗୋଟେ ସେ ହୃଦୟ ବିଦାରକ କଥା କହି ଚାଲିଥିଲା ନୃଶଂସ ପ୍ରେମିକ। ଆଉ ସେଇ କଥା ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କ'ଣ ସତରେ ଭଲ ପାଉଥିବା ପ୍ରେମିକାକୁ ଜଣେ ଏମିତି ମାରିପାରେ? ଅସ୍ତାମା ଭଲ ପାଉଥିବା ଦିନେଶ୍ୱରର ପରିବାର ଦିନେଶ୍ୱରର ବାହାଘର ଅନ୍ୟ ଆଡ଼େ ଠିକ୍ କରିଦେଇଥିଲେ, ଯାହାକୁ ସହିପାରିନଥିଲା ଅସ୍ତାମା। ଅସ୍ତାମା ନିଜଠୁ ଅଧିକ ଦିନେଶ୍ୱରକୁ ଭଲ ପାଉଥିଲା। ଆଉ ନିଜ ଆଖି ଆଗରେ ପ୍ରେମିକଟା ଆଉ କେଉଁ ଝିଅର ହାତ ଧରି ବାହା ହେଇଯିବ, କେମିତି ବା ସହିଥାନ୍ତା? ସେଥିପାଇଁ ଦିନେଶ୍ୱର ଆଉ ଅସ୍ତାମା ଭିତରେ ଝଗଡ଼ା ଲାଗିବା ଆରମ୍ଭ ହୋଇଯାଇଥିଲା। ଦିନେଶ ଅସ୍ତାମାକୁ ଛାଡ଼ି ଆଉ ଜଣକୁ ବାହା ହେବାକୁ ନେଇ ଲାଗିଥିବା ବିବାଦର ପୂର୍ଣ୍ଣଚ୍ଛେଦ ପକାଇବାକୁ ଦିନେଶ୍ୱର ରଚିଲା ନୂଆ ଯୋଜନା। ସବୁଦିନ ଶୌଚ ବାହାନାରେ ପ୍ରେମ କରିବାକୁ ଗାଁ ପଡ଼ିଆକୁ ଆସୁଥିବା ପ୍ରେମୀ ଯୁଗଳ ସେଦିନ ମଧ୍ୟ ଆସିଥିଲେ। ଦିନେଶ୍ୱର ପ୍ରଥମେ ମିଠା ମିଠା କଥା କହି ଅସ୍ତାମାକୁ ଦୁଷ୍କର୍ମ କରିଥିଲା ଆଉ ପରେ ତାକୁ ଜବରଦସ୍ତି ବିଷ ପିଏଇ ମାରିବାକୁ ଚେଷ୍ଟା କରିଥିଲା। କାଳେ ଅସ୍ତାମା ମରିବାକୁ ଡେରି ହେବ ବୋଲି ଭାବି ଶେଷରେ ତଣ୍ଟି ଚିପି ଦେଇ ମାରିଦେଇ ସେଠାରୁ ଫେରାର ହୋଇଯାଇଥିଲା। ନବରଙ୍ଗପୁର ପୋଲିସ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆଣି ଅଭିଯୁକ୍ତ ପ୍ରେମିକକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ଦର୍ଶକ ବନ୍ଧୁ, ସତ କହିଲେ, ଏ ପ୍ରେମିକ ଦିନେଶ୍ୱର କ'ଣ ସତରେ ଅସ୍ତାମାକୁ ପ୍ରେମ କରୁଥିଲା? ଯଦି ଜଣେ ସତରେ ପ୍ରେମ କରୁଥିବ, ତେବେ କ'ଣ ତା ପ୍ରେମିକାକୁ ଏମିତି ମାରିବାକୁ ହାତ ଯିବ? ଯଦି ସତରେ ପ୍ରେମ କରୁଥିବ, କ'ଣ ପ୍ରେମିକାକୁ ଛାଡ଼ି ଆଉ ଜଣକୁ ବାହା ହେବାକୁ ଇଚ୍ଛା ହେବ? ହଁ, ଯଦି ଅସ୍ତାମା ପରିବାର ଲୋକେ ଅସ୍ତାମାର ବାହାଘର ଠିକ୍ କରିଦେଇଥାନ୍ତେ, ହୁଏତ ସେ ପ୍ରତିବାଦ କରିବା କଷ୍ଟକର ହେଇଥାନ୍ତା। କିନ୍ତୁ ଦିନେଶ୍ୱର ପ୍ରେମିକାକୁ ଛାଡ଼ି ଅନ୍ୟ ଜଣକୁ ବାହା ହେବାକୁ ପରିବାର ଲୋକଙ୍କୁ ବୁଝେଇ ପାରିଥାନ୍ତା। ଜଣେ ଝିଅ ଭଲ ପାଇ ତମକୁ ଭରସା କରି ତାର ସବୁ ଯେତେବେଳେ ତା ପ୍ରେମିକକୁ ସମର୍ପଣ କରିଦେଉଛି, ସେ ପ୍ରେମିକାକୁ ଧୋକା ଦେବା କେତେ ଦୂର ଠିକ୍? ଆଉ ବୟସ ଆରମ୍ଭ ନ ହେଉଣୁ ପ୍ରେମକୁ ଠିକ୍ରେ ବୁଝିନଥିବା ପ୍ରେମୀ ଯୁଗଳ ଯଦି ପ୍ରେମ କରିବେ, ତାହେଲେ ତ ଏମିତି ଘଟଣା ଘଟି ଚାଲିଥିବ ଆଉ ଆମେ ଜାଣିଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଥିବା। ସତ କହିଲେ, ଯଦି ସେ ପୁରୁଣା ପ୍ରେମ ଫେରିଆସନ୍ତା, ଆଜି କ'ଣ ଏମିତି ଘଟଣା ସବୁ ଦେଖିବାକୁ ମିଳନ୍ତା ନା ଶୁଣିବାକୁ ମିଳନ୍ତା? ଆମେ ସମସ୍ତେ ଜାଣିଛନ୍ତି, ଆଜିର ଏ ପାଶ୍ଚାତ୍ୟ ପରମ୍ପରାରେ ପୁରୁଣା ପ୍ରେମ କେବେ ବି ଫେରିବନି। ତଥାପି ଆମକୁ ସତର୍କତାର ସହ ରହି ଏ ସମାଜରେ ବଞ୍ଚିବାକୁ ପ୍ରୟାସ କରିବା ଦରକାର। ନହେଲେ କେତେ ଯେ ଅସ୍ତାମାକ ଏମିତି ଜୀବନ ନଯିବ କିଏ କହିପାରିବ? ହେଲେ ଦିନେଶ୍ୱର ଭଳି ପ୍ରେମିକାକୁ ତ ସେମିତି ଦଣ୍ଡ ମିଳିବା ଦରକାର, ଯେଉଁ ଦଣ୍ଡର ନାଁ ଶୁଣିଲେ ଆଗକୁ କେହି ପ୍ରେମିକ ପ୍ରେମିକା ସହିତ ଏମିତି କରିବାକୁ ଯେମିତି 100 ଥର ଭାବିବେ। କ'ଣ ଭାବୁଛନ୍ତି, କେମିତି ଦଣ୍ଡ ମିଳିବା ଦରକାର? କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ଆପଣ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।